Biju legacy versus Naveen hypocrisy. ବିଜେଡିକୁ ଟକ୍କର ଦେବେ ବିଜୁ ପ୍ରେମୀ। ସତରେ ରାଜଧାନୀରେ ଦମ୍ ଦେଖାଇବେ ବିଜୁଙ୍କ ଅନୁଗତ।
ଖୁବ୍ ଶୀଘ୍ର କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ରାଜ୍ୟସଭା ନିର୍ବାଚନ ପରେ ପରେ ଏଭଳି ସଂକେତ ମିଳିସାରିଛି, ଯାହାର ଝଲକ ଆସନ୍ତା ଏପ୍ରିଲ 17 ବିଜୁ ଶ୍ରାଦ୍ଧ ଦିବସରେ ଦେଖିବା ପାଇଁ ମିଳିବ। ଏକାଠି ହେବେ ବିଜୁ ପ୍ରେମୀ ଆଉ ରାଜ୍ୟ ରାଜନୀତି ପାଇଁ ନୂଆ ଅଙ୍କ କଷିବେ।
ଏପ୍ରିଲ 17, ଦୀର୍ଘ ଅଢ଼େଇ ଦଶନ୍ଧି ଧରି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରି ଆସୁଛି ବିଜେଡି। ରାଜ୍ୟ ସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁଙ୍କୁ ମନେ ପକାନ୍ତି ଶହ ଶହ ବିଜୁ ପ୍ରେମୀ। ହେଲେ ଏଥର ସମାନ୍ତରାଳ ଭାବେ ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ ବିଜୁ ଲିଗାସିର ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବିନାରାୟଣ ପାଣି। ବିଜୁ ଲିଗାସିକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ବରିଷ୍ଠ ନେତା ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ ଆରମ୍ଭ କରିଛନ୍ତି କସରତ। ଏପ୍ରିଲ 17ରେ ବିଜୁବାବୁଙ୍କ ତିରୋଧାନ ଦିବସରେ ରାଜଧାନୀରେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବେ। ବିଜୁ ଲିଗାସିକୁ ବଞ୍ଚାଇବାକୁ ରାଜ୍ୟସଭା ନିର୍ବାଚନରୁ ଆରମ୍ଭ ହୋଇଥିବା ଅଭିଯାନ ଆଗକୁ ନେବାକୁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ ବିଜୁ ଅନୁଗତ। ସିଧାସଳଖ କହିବାକୁ ଗଲେ ଦୀର୍ଘଦିନ ପରେ ପୁଣି ଥରେ ରାଜ୍ୟ ରାଜନୀତିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଲଟିବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ବିଜୁ ଲିଗାସି ଯେଉଁମାନେ ବର୍ତ୍ତମାନ ବିଦ୍ରୋହୀ ବାହାରିଛନ୍ତି ସେମାନଙ୍କ ପାଖରେ ରହୁଛନ୍ତି, ବା ନବୀନ ପଟ୍ଟନାୟକ ଯିଏ ବିଜୁ ଲିଗାସିରୁ କ୍ୟାରିୟର ଆରମ୍ଭ କରିକି ନିଜର ଲିଗାସି ସୃଷ୍ଟି କରିଥିଲେ ତାଙ୍କ ପାଖରେ ରହୁଛି।
ବିଜେଡିରୁ କୋଣଠେସା ହୋଇଥିବା ଏକାଧିକ ପୁରୁଖା ଓ ତୁଙ୍ଗ ନେତା ଏବେ ବିଜୁଙ୍କୁ ଭରସିଛନ୍ତି। ବିଜୁଙ୍କ ଆଦର୍ଶକୁ ଆଗକୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛନ୍ତି। ବିଜେଡିରେ ବିଜୁଙ୍କ ଆଦର୍ଶକୁ ଜଳାଞ୍ଜଳି ଦିଆଯାଉଥିବା ଅଭିଯୋଗ ଆଣି ରାଜ୍ୟସଭା ନିର୍ବାଚନରେ ବିଜେଡିର ଅଙ୍କ ବିଗାଡ଼ିଥିଲେ ବିଜୁ ଅନୁଗତ ନେତାଙ୍କ ପୁଅ। ବିଜୁଙ୍କ ଆଦର୍ଶ ଦୂରାଉଥିବାରୁ ବିଜେଡିରେ ଆଗକୁ ଜଟିଳ ସ୍ଥିତି ଦେଖାଦେବ ବୋଲି ସଂକେତ ଦେଇଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ଯାହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା।
ଗୋଟିଏ ଜିନିଷ ମୁଁ କହିପାରିବି, political dynamics of Odisha is ready for a change. Change ହେବ ନ ହେବ, କେବେ ହେବ ମୁଁ କହିବୁନି। ଗୋଟେ ସେ ମାହୋଲ ହେଇଗଲା, it's ready for a change.
Biju ଲିଗାସିର ନେତା ଏକାଠି ହେଲେ କାହାକୁ ମିଳିବ ଫାଇଦା? ବିଜେଡି ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିଦେବେ କି ବିଜୁ ଲିଗାସିର ନେତା? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।